ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏଥର ରଥଯାତ୍ରା ବେଳେ ଆଦାୟ ହେବନି ଆଦାୟ ହେବ ଦାନ। ରଥଯାତ୍ରାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଦାନ ଅର୍ଥ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଗାଯିବ ହୁଣ୍ଡି। 3 ରଥରେ 3ଟି ହୁଣ୍ଡି ଲାଗିବ। ଭକ୍ତମାନେ ସେହି ହୁଣ୍ଡିରେ ପକାଇବେ ଦାନ ଅର୍ଥ। ଗୁଣ୍ଡିଚା ଘରେ ଲାଗିବ 6ଟି ହୁଣ୍ଡି। ହୁଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ଲେଖା ରହିବ। ସେହିପରି ଦୈତାପତି କରିପାରିବେ ନାହିଁ ଟିକେଟ। ଭକ୍ତମାନେ ରଥ ଛୁଇଁବା ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା।
ଚାରିପଟ ତିନିଟାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ।
କିଏ ବସେଇବେ?
ତା ସାଙ୍ଗେ ସାଙ୍ଗେ ସେଠି ଜେଟି ପୋଲିସ ରହିବେ। ଏଥର ମୋର ଡିମାଣ୍ଡ ରହିଛି ଯେ ରଥ ପାଖରେ ବାରିକେଡ଼ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକାଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ଆମେ ରଥ ଏପଟରୁ ନୁହଁ, ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ଆଉ ରଥର ନିର୍ମାଣ କାର୍ଯ୍ୟ ଆପଣମାନେ ଦେଖୁଥିବେ ପ୍ରାୟ ସରି ଆସିଲାଣି। ଆଜି ମୁଁ ବିଶେଷ କରି ବାଡ଼ଗ୍ରାହୀମାନଙ୍କ ସାଙ୍ଗରେ, ଦତ୍ତ ମହାପାତ୍ରଙ୍କ ସାଙ୍ଗରେ ଆମର ଯେଉଁ 13 ତାରିଖ ଦିନ ନବଯୌବନ ଦର୍ଶନ ଅଛି, ତାର କେମିତି ସମୟ ଅନୁସାରେ ହେଇପାରିବ ତା ପାଇଁ ଗୋଟେ ବୈଠକ ରଖିଥିଲି।
ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଲମ୍ବିଛି ଜାଲନୋଟ ରାକେଟର ଚେର। ତମାଣ୍ଡୋ ଅଞ୍ଚଳରୁ 4,65,000 ଟଙ୍କାର ଜାଲନୋଟ ଜବତ ହେବା ପରେ ଏହା ସ୍ପଷ୍ଟ ହୋଇଛି। ବ୍ରହ୍ମପୁର ପାଲୁର ବଙ୍ଗଳା ଅଞ୍ଚଳରେ ଥିବା ଏକ ଭଡ଼ା ଘରେ ଜାଲନୋଟ ଛପାଯାଉଥିଲା। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧାର ଥିବାବେଳେ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ବ୍ରହ୍ମପୁରର ପାଲୁର ବଙ୍ଗଳା ଭଡ଼ାଘରୁ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର ଏବଂ କାଳି ଜବତ କରାଯାଇଛି। ଅଭିଯୁକ୍ତମାନେ ବ୍ରହ୍ମପୁରରେ ଜାଲନୋଟ ଛପାଇ ରାଜଧାନୀର ବଜାରକୁ ଛାଡୁଥିଲେ। ମୁଖ୍ୟ ଅଭିଯୁକ୍ତ ରାମେଶ୍ୱରକୁ ପୂର୍ବରୁ ମଧ୍ୟ ପୋଲିସ ଗିରଫ କରିଥିଲା। ସେ ଜାମିନରେ ଆସିବା ପରେ ପୁଣି ଜାଲନୋଟ କାରବାର କରୁଥିଲା ବୋଲି ପୋଲିସ କହିଛି। ଚିନ୍ତା ବଢ଼ାଉଛି ଜାଲନୋଟ। ଚଳିତ ବର୍ଷ ଜାନୁଆରୀ ମାସରେ ଦେବଗଡ଼ ଏବଂ କଳାହାଣ୍ଡିରୁ ଜବତ ହୋଇଥିଲା 2,40,500 ଟଙ୍କାର ଫେକ୍ ନୋଟ୍। ଏହି ଘଟଣାରେ 6 ଜଣ ଗିରଫ ବି ହୋଇଥିଲେ। ସେହିଭଳି ଏପ୍ରିଲ ମାସରେ ବୌଦ୍ଧ ଏବଂ ବଲାଙ୍ଗୀରରେ 2,50,000 ଟଙ୍କାର ଜାଲନୋଟ ଜବତ ହୋଇଥିଲା। ମେ ମାସରେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲନୋଟ ଜବତ କରିଥିଲା ଡିଆର୍ଆଇ। ନଭେମ୍ବର 8, 2016ରେ ବିମୁଦ୍ରୀକରଣ ପରେ କୁହାଗଲା ଜାଲନୋଟ ଉପରେ ରୋକ ଲାଗିବ। କିନ୍ତୁ ଲୋକସଭାରେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 21 କୋଟି 54 ଲକ୍ଷ ଟଙ୍କାର ଜାଲନୋଟ ଜବତ ହୋଇଥିଲା। ବିମୁଦ୍ରୀକରଣ ପରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ୍। ଆଉ ତଥ୍ୟ ଅନୁସାରେ ଜବତ ହୋଇଥିବା ନୋଟଙ୍କ ମଧ୍ୟରୁ ପ୍ରାୟ 40,000 ହେଉଛି 2000 ଟଙ୍କିଆ ନୋଟ୍। ରାଜଧାନୀ ଦିଲ୍ଲୀରେ ସବୁଠାରୁ ଅଧିକ ଜାଲନୋଟ କାରବାର ହେଉଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ 2013ରେ ସାରା ଦେଶରୁ 18 କୋଟି 45 ଲକ୍ଷ ଟଙ୍କାର ଜାଲନୋଟ ଜବତ ହୋଇଥିଲା। ତେବେ 2017ରେ ଏହା ବଢ଼ି 21 କୋଟି 54 ଲକ୍ଷରେ ପହଞ୍ଚିଛି। ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୋ ଟ୍ରେନ୍। ରାଉରକେଲାର ମେମୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ଲାଗିବ। ରାଉରକେଲାରୁ ସକାଳ 7:20ରେ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେହିପରି ସମ୍ବଲପୁରରୁ 11:10ରେ ଛାଡ଼ି ଅପରାହ୍ନ 2:45ରେ ପହଞ୍ଚିବ। ଉଦ୍ଘାଟନ ବେଳେ ଚକ୍ରଧରପୁର ଏଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହିତ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ବାୟୋ ଟଏଲେଟ୍ ସହ ଅନେକ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ୍ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକରି କରିଛନ୍ତି।
ये जो आज जो डीएमयू से ईएमयू में जो कन्वर्ट हुआ है, तो इसमें हमारा 2-3 एडिशनल हम लोग को फायदा है। मतलब कि एडवांटेज ये है कि एक तो इसमें मल्टीपल यूनिट्स रहता है, तो इसमें ट्रेन का फास्ट एक्सेलरेशन और फास्ट डी एक्सेलरेशन होता है, इससे हमारा स्पीड बढ़ेगा और हम जल्दी अपना गंतव्य स्थान पर हम पहुंच पाएंगे।
ଆଉ ଆଜି ଯେଉଁ ଟ୍ରେନଟା ଉଦ୍ଘାଟନ ହେଲା, ସେ ଟ୍ରେନ ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା। ଯାତ୍ରୀଙ୍କୁ ସମସ୍ତଙ୍କୁ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟର ବ୍ୟବସ୍ଥା ରହିବ।
ସମ୍ବଲପୁର ରେଢ଼ାଖୋଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି 9 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ରେଢ଼ାଖୋଲ ଲୁହାପଙ୍କ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ଇଭ୍ ଥର୍ମାଲ ଯାଉଥିଲା ବସ୍ଟି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀ ବଙ୍ଗଳା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି କରିବା ସହିତ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀ ବଲଣ୍ଡା ପ୍ରାଥମିକ ବିଶ୍ୱବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିଲା। ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ପୂର୍ବରୁ। ତେବେ ଏଥିସହିତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଏବଂ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା ପ୍ରଧାନ ଶିକ୍ଷକ ମନମାନି କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ 4 ଦିନ ହେଲା ବିଶ୍ୱବିଦ୍ୟାଳୟରେ ତାଲା ପକାଇଥିଲେ। ତେବେ ଏହି ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ରି ବଦଳି କରିଥିବା ସୂଚନା ମିଳିଛି।
ପାଖେ ସୂଚନା ଅଛି, ହେଡ଼ମାଷ୍ଟର ତାଙ୍କର ଯେଉଁ ଆଡ଼ଭାନ୍ସ ନେଇଥିଲେ ସ୍କୁଲ ଘର ପାଇଁ, ସେ କାର୍ଯ୍ୟ କରିନାହାନ୍ତି। ତାଙ୍କ ନାଁରେ ଆମେ ଭିଜିଲାନ୍ସ କେସ୍ ବି କରିଛୁ। ଭିଜିଲାନ୍ସ ଗୋଟେ କେସ୍ ବି ଇନଷ୍ଟିଚ୍ୟୁଟ୍ କରିଛନ୍ତି ଏବଂ ଆକର୍ଡ଼ିଂଲି ପଦକ୍ଷେପ ବି ନିଆହେଇଛି ଏବଂ ଆମେ ବି ତାଙ୍କୁ ଅନ୍ୟତ୍ର ବଦଳି କରିଛୁ ଏବଂ ଖୁବ୍ ଜଲ୍ଦି ସେ ଟଙ୍କା ତାଙ୍କଠୁ ରିକଭରି ହେବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ବି ଆମେ ଗ୍ରହଣ କରିବୁ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିରାଡ଼ ଗାଁରେ ବିଭୀଷଣ ସ୍ୱାଇଁଙ୍କୁ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିଭୀଷଣଙ୍କର ଭାଇ, 2 ଜଣ ପୁତୁରା, ଭଣଜା ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ଗତ ଶନିବାର ବିଳମ୍ବିତ ରାତିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ସଦର ଥାନା ଦୁର୍ଗାପୁର ଗାଁରେ ବୋମାମାଡ଼। ଜଣଙ୍କ ଘର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ଘଟିଥିବା ବେଳେ ଏଥିରେ କୌଣସି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି ଗୋଟିଏ। ବାଲେଶ୍ୱରର ତମୁଳିଆ ଫାଟକ ନିକଟରେ ଥିବା ଜାଇକା ହୋଟେଲକୁ ଗୁଳିମାଡ଼। ହୋଟେଲ କାଚକୁ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏଥିରେ କେହି ଆହତ ହୋଇନାହାନ୍ତି। ଗୋଟିଏ ମୋଟରସାଇକେଲରେ 3 ଜଣ ଯୁବକ ଆସି ଏହି ଗୁଳି ଫୁଟାଇଥିଲେ। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସିକ୍ୟୁରିଟି ଡ୍ୟୁଟି କରୁଥିଲି, ବାଇକ୍ରେ ଆସିଲେ ତିନିଟା ପିଲା। ଆସିକି ଗୋଟେ ପିଲା ବାଇକ୍ରେ ରହିଲା, ଦୁଇଟା ପିଲା ମୋ ପାଖକୁ ଆସିଲେ। ଆସିକି ମୋତେ ପଚାରିଲେ, ତୁମେ କେତେ ଦିନ କାମ କଲଣି? ମୁଁ କାଲି ପରରୁ କାମ କଲି। କହିଲେ, ତୁମ ପୁଲିସ କେତେ ଜଣ ଅଛି? ମୁଁ 4-5 ଜଣ ଅଛି। କହିଲେ, ତୁମ ମାଲିକ? ମୁଁ ଉପରେ ଅଛନ୍ତି। ଯାଇକି କହିଲେ, ଯାଅ ତୁମ ମାଲିକକୁ ଡାକିବ। ତାପରେ ଗୋଟେ ଫଲ୍ସ ଫାୟାରିଂ କଲେ। କଲା ପରେ ମୁଁ ଯାଇଲି ଗଲି ମାଲିକକୁ ଡାକିବା ପାଇଁ। ମାଲିକକୁ ଡାକିକି ଆସିଲା ବେଳକୁ ଆଉ ଦୁଇ ରାଉଣ୍ଡ ଫାୟାରିଂ କରିକି ପଳେଇଲେଣି। ଆଉ ସେଠି କାଚ ଆମର ଭାଙ୍ଗି ଯାଇଛି, ଦୁଇଟା କାଚ।
ସେ ପିଲା କିଏ ମୁଁ ଆକ୍ଚୁଆଲି ଜାଣେନି। ପିଲା ତ ମାନେ ଦେଖାହେଉଛି, ଟୋଟାଲ୍ କ୍ଲିୟର ଆସୁଛି ଫୁଟେଜର, କିନ୍ତୁ ଜଣାପଡ଼ୁନି।
ଆଗରୁ କେବେ ଫୋନ୍ କରିଥିବେ କି କ'ଣ?
ନା, ସେମିତି ଏମିତି ଫଲ୍ସ ଫୋନ୍ ମାନେ ଇଏ କରିକି ଆସୁଥିଲା। ମୁଁ ସେ ଯଜନ ପାଣିଗ୍ରାହୀ କହୁଛି, ମୋତେ ପଇସା ଦରକାର, ପ୍ରୋଟେକ୍ସନ୍ ଦରକାର, ଏମିତି ସେ କହୁଥିଲା। ମୁଁ ଭାବୁଥିଲି କ'ଣ କିଏ ଖାମଖିଆଲି ଏମିତି କରୁଛି। ମୋର ତ କାହାର ସହିତ କିଛି ଶତ୍ରୁତା ନାହିଁ। ମୁଁ ଭାବିନି ବୋଧେ କିଏ କ'ଣ ଖାମଖିଆଲି ଏମିତି କରୁଛି।
ଏଇ ଫଲ୍ସ କଲ୍ କରିକି ଏଇ କଥା କହୁଥିଲେ?
ହଁ।
ଯାହା ଡାଉଟ୍ କରୁଛୁ ଆମେ ଧମକଉଥିବେ, କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି ତା ବିଷୟରେ ମୁଁ ଏବେ କିଛି କହିପାରିବିନି।
କ'ଣ ସାର୍ କାରଣ ହେଇପାରେ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଯେ ସେ ତାଙ୍କୁ ଡରାଇବା ପାଇଁ ଏଇଟା କରୁଥିବେ। ନୂଆ ହୋଟେଲଟା କାଲି ଖୋଲା ହେଇଛି, ଅନ୍ୟ କିଛି କାରଣ ନଥିବ।
ଡରେଇବା ମାନେ ଦାଦା
ନିଶ୍ଚୟ ତାଙ୍କର ସେ ଆଶା ଥିବ ଯେ ଧମକେଇଲେ ପଇସା ମିଳିବ ବୋଲି ଭାବୁଥିବେ, ସେଇଥିପାଇଁ ସେ ଧମକେଇଥିବେ।
କ'ଣ ସାର୍ ଆଶା ଥିବ?
କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି, ଆଉ ବିଶେଷ କିଛି ମୁଁ କହିପାରିବିନି।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ସାତକୋଶିଆବାସୀଙ୍କୁ ବାଘ ଭୟ। ମଧ୍ୟପ୍ରଦେଶରୁ ଅଣାଯାଇଥିବା ବାଘକୁ ରାୟଗଡ଼ା ଜଙ୍ଗଲ ଭିତରକୁ ଛାଡ଼ିବା ପରେ ଛାନିଆରେ ଆଖପାଖ ଗାଁ ଲୋକେ। ବାଘର ଗର୍ଜନ ଶୁଣି ଲୋକଙ୍କୁ ରାତିରେ ନିଦ ହେଉନି। ଠେଙ୍ଗା ବାଡ଼ି ଧରି ଲୋକେ ଗାଁ ମୁଣ୍ଡରେ ଜଗି ବସୁଛନ୍ତି।
ସାତକୋଶିଆରେ ବୁଲୁଛି ମହାବଳ ମହାବୀର। ବାଘୁଣୀ ସୁନ୍ଦରୀ ବି ଏନକ୍ଲୋଜରରୁ ବାହାରି ଜଙ୍ଗଲ ଭିତରକୁ ଯିବା ଉପରେ। ଏପଟେ ଆଖପାଖ ଅଞ୍ଚଳରେ ରହୁଥିବା ଗାଁ ଲୋକଙ୍କ ନିଦ ହଜିଲାଣି। ପ୍ରତ୍ୟେକ ଦିନ ବାଘ ମହାବୀରର ଗର୍ଜନ ଶୁଣୁଛନ୍ତି।
ବାଘଟି 2 ଦିନ ହେଲା ଗାଁ ମୁହାଁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ଲୋକ ବାଘକୁ ଦେଖିଥିବା ବି କହୁଛନ୍ତି। ବାଘ ଛଡ଼ାଯାଇଥିବା ଜଙ୍ଗଲଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ନୂଆଖେତା ଗାଁ। ଏଠାକାର ଲୋକେ ଭୟରେ ଜୀବନ ବିତାଉଛନ୍ତି। ଜାଳେଣୀ ପାଇଁ ଆଉ ଜଙ୍ଗଲ ଭିତରକୁ ଯାଇପାରୁନାହାନ୍ତି। ରାତି ହେଲେ ପାଳି କରି ଠେଙ୍ଗା ବାଡ଼ି ଧରି ଗାଁ ଜଗୁଛନ୍ତି।
ପ୍ରଥମେ ଯେତେବେଳେ ଆମର ବାଘ ଛଡ଼ାଗଲା ରାୟଗଡ଼ା ଜଙ୍ଗଲରେ, ଆମର ବର୍ତ୍ତମାନ ପାଇଁ ଗାଁ ଲୋକଙ୍କୁ କୌଣସି ପ୍ରକାର ସୂଚନା ଦେଲେ ନାହିଁ। ବର୍ତ୍ତମାନ ପାଇଁ ଜାଳେଣୀ କାଠ ବା କୌଣସି ପ୍ରକାର ଗାଈ ଗୋରୁ, ଛେଳି ମେଣ୍ଢି ଏଗୁଡ଼ାକ ଯଦି ବି ଯାଇକିରି ଚରନ୍ତି, ତାହେଲେ ବହୁତ କ୍ଷତିକାରକ ହେବ। ଆଉ ଭୟ ଭିତରେ ବି ଗାଁ ଲୋକ ବି ଆମର କୌଣସି ପ୍ରକାର ବି ବାହାରି ପାରୁନୁ। ତେଣୁ ବିଶେଷ ଭୟଭୀତ ହେବା ଦ୍ୱାରା ବାଡ଼ି ଠେଙ୍ଗ ଧରି ବର୍ତ୍ତମାନ ଛୁଆ ପିଲାମାନଙ୍କୁ ପାଖରେ ରଖି ଜଗିବାରେ ଲାଗିଛୁ।
ବାଘ ଯେଉଁ ଛାଡ଼ିଦେଲେ, ଘର ତ ଜଙ୍ଗଲ ତଳେ ଆମର ଘର, ଜାଗା ବାଡ଼ି ସବୁ କିଛି, ଆମେ ଚଳି ଚଙ୍କି ପାରୁନୁ। ଏଇଖୁଣି ଛୁଆ ପିଲା ଧରିକିନା ଆମେ ବାଡ଼ି ଠେଙ୍ଗା ଧରିନା ରାତିରେ ବି ଶୋଇପାରୁନୁ, ଜଗିକିନା ରହୁଛୁ।
ଗାଁରେ ହାତୀ ଭୟ ଲୋକଙ୍କ ପାଇଁ ସମସ୍ୟା ଥିବାବେଳେ ଏବେ ବାଘ ଭୟରେ ଜୀବନ ଦୁର୍ବିସହ ହୋଇପଡ଼ିଛି। ସନ୍ଧ୍ୟା ହେଲେ ଗାଁରେ ଘରେ ଘରେ ତାଟି କବାଟ ପଡ଼ିଯାଉଛି। ପିଲାଛୁଆଙ୍କୁ ଧରି ସଂସାର କରିବା କାଠିକର ହୋଇପଡ଼ିଛି ବୋଲି ଗାଁ ଲୋକେ କହିଛନ୍ତି। ଜଙ୍ଗଲ ସୀମାରେ ତାରବାଡ଼ ଦିଅନ୍ତୁ, ନହେଲେ ସେଠାକାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି।
ଆମେ ଚାଷ ବାସ ସବୁ କରି ଚଳୁଥିଲୁ। ଏବେ ଆମେ ଘରୁ ବାହାରିବାଟା ଅକ୍ଷମ ହେଇଗଲୁ। ବାଘ ଯେଉଁଦିନ ଛାଡ଼ିଲେ ନା, ସେ ଫରେଷ୍ଟ ବାଲା ନିଜେ ମନା କରୁଛନ୍ତି, ଗାଈ ଗୋରୁ ବି ତମେ ଛାଡ଼ନି। ଏ ସବୁ ପ୍ରକାର ଅସୁବିଧା ପାଇଲୁନି, ଡରିକିନା ଆମେ ରାତି ପାହିଲେ ସକାଳ ସନ୍ଧ୍ୟା ହେଲେ ଆମେ ଘରୁ ବାହାରୁନୁ।
ଆମେ ଗରିବ ଲୋକ, କାଠ ରାଞ୍ଜି 2 ଖଣ୍ଡ ଆଣିକିନା ଜାଳୁଥିଲୁ, ଯାହା ବଳୁଥିଲେ ବିକି ଭାଞ୍ଜିକି ଖାଉଥିଲୁ। ଆଉ ବାଘ ଯୋଗୁଁ ଜଙ୍ଗଲକୁ ପଶି ପାରୁନୁ କି ରୋଷେଇ କରିବା ଯୋଗୁଁ ଅସୁବିଧା ହଉଛୁ। ଆଉ
ଅନୁରୋଧ, ସେମାନେ ଏସବୁ ଭୁଲ ତଥ୍ୟରେ ବିଲକୁଲ ବିଭ୍ରାନ୍ତ ହୁଅନ୍ତୁ ନାହିଁ। କୌଣସି ଗାଁର ବିସ୍ଥାପିତ କରିବାର ପ୍ରସ୍ତାବ ନାହିଁ ଆମ ପାଖରେ କି ସରକାରଙ୍କ ପାଖରେ। ଆଉ ଆପଣମାନଙ୍କର ଯେଉଁ ଧନ ଜୀବନର ସୁରକ୍ଷା ପାଇଁ ଚିନ୍ତିତ ହେଉଛନ୍ତି, ଆମର ଭାରତବର୍ଷରେ 50ଟି ବ୍ୟାଘ୍ର ପ୍ରକଳ୍ପ ଅଛି। କୌଣସି ବ୍ୟାଘ୍ର ପ୍ରକଳ୍ପରେ ବାଘ ଯାଇକି ଲୋକଙ୍କୁ ଖାଇବାର ନଜିର ନାହିଁ। ଯେଉଁଠି ସେମିତିଆ ପରିସ୍ଥିତି ହେବ, ଆମେ ଟ୍ୟାକେଲ୍ କରିବାକୁ ନିଶ୍ଚିତ ଭାବରେ ସରକାର ତତ୍ପର ଅଛନ୍ତି।
ବାଘକୁ ଛାଡ଼ିଦେଇ ନିଶ୍ଚିନ୍ତ ହୋଇଯାଇଛି ଜଙ୍ଗଲ ବିଭାଗ। ଆଖପାଖରେ ରହୁଥିବା ଲୋକଙ୍କୁ ବାଘର ଗତିବିଧି ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉନି। ତେବେ ବାଘକୁ ସଠିକ୍ ଭାବେ ମନିଟରିଂ କରାଯାଉଥିବା କହିଛି ବନ ବିଭାଗ।
ଭୟରେ ସନ୍ଧ୍ୟା ହେଲେ ତାଟି କବାଟ ଖୋଲୁନି। ଜଙ୍ଗଲ ବିଭାଗର କଟକଣା ଯୋଗୁଁ ଲୋକମାନେ ଜାଳ କାଠଟିଏ ଆଣିବା ପାଇଁ ଜଙ୍ଗଲକୁ ଯାଇପାରୁନାହାନ୍ତି। ନିଜର ଗାଈ ଛେଳିକୁ ଚରାଇବା ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଆତଙ୍କିତ ଅବସ୍ଥାରେ ଲୋକେ ରହିଛନ୍ତି। ତେଣୁ ଜଙ୍ଗଲ ବିଭାଗର ଏହି କଟକଣାକୁ ଲୋକମାନେ କିଭଳି ସହ୍ୟ କରିବେ ଏବଂ ସେମାନଙ୍କ ଜୀବନ ଜୀବିକା କିଭଳି ଆଗେଇ ଚାଲିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ନୂଆଖେତା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହୀନ ମାନସିକତା ବ୍ୟକ୍ତିର ଅମାନବୀୟ କାଣ୍ଡ। ବୋରୱେଲରେ ବିଷ୍ଠା ପୁରାଇ ଗାଁ ଲୋକଙ୍କୁ ପିଇବା ପାଣିକୁ ଦୂଷିତ କରିଛି ଜଣେ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କୁଟେନପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ ମାସେ ହେବ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଗାଁରେ ରହିଛି 3ଟି ନଳକୂପ, ହେଲେ 3ଟି ଯାକ ନଳକୂପର ସାମ୍ନା ପ୍ଲେଟ୍ ଖୋଲିଥିବାରୁ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି, ଯାହାଫଳରେ ନଳକୂପର ପାଣି ପିଇବା ପାଇଁ ଅଯୋଗ୍ୟ ହୋଇଛି। ତେବେ ଗାଁରେ ଜଣେ ବଦାନ୍ୟ ବ୍ୟକ୍ତି ନିଜର କୂଅରୁ ଗାଁ ଲୋକଙ୍କୁ ପିଇବା ପାଇଁ ପାଣି ଯୋଗାଉଛନ୍ତି। ହେଲେ ସେ ମଧ୍ୟ ବିଲକୁ ଚାଷ ପାଇଁ ପଳାଇବା ପରେ ଗାଁ ଲୋକେ ହଇରାଣ ହେଉଛନ୍ତି। ଏହି ଘଟଣା ନେଇ ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇବା ପରେ କିଛି ଦିନ ପାଇଁ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରାଗଲା, ହେଲେ ତା ବି ବନ୍ଦ ହୋଇଗଲା। ଗାଁ ଲୋକମାନେ ପୁଇନ୍ତଳା ପୋଲିସ ନିକଟରେ ଘଟଣା ନେଇ ଅଭିଯୋଗ କରିବା ପରେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣା ପ୍ରଘଟ ହେବା ପରେ ପୁଇନ୍ତଳା ବିଡିଓ ପ୍ରବୀଣ କୁମାର ବାଣୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ନଳକୂପଗୁଡ଼ିକରେ ବ୍ଲିଚିଂ ପାଉଡର ପକାଇଥିଲେ। ନଳକୂପର ପାଣିକୁ ପମ୍ପିଂ କରି ନିଷ୍କାସନ କରାଯାଇଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିଡିଓ।
ଗୋଟେ ଘରେ କୁଆଁ ଅଛି ଯେ ସେମାନେ ଗାଁ ଲୋକେ ଟିକେ ପାଣି ଦଉଛନ୍ ବୋଲିକରି ସମସ୍ତେ ଟିକେ ସୁବିଧା ପାଉଛନ୍। ଚାଷବାସ ଦିନ ଆସିଲାନ ବେଲେ ସେମାନେ ତାଙ୍କର ଚାଷ କାମରେ ଯିବେ ବୋଲେ କୁଆଁର ପାଣି ସମସ୍ତଙ୍କୁ ଦେଇ ନାଇଁ ପାରନ୍।
ପାନୀୟ ଜଳର ସମସ୍ୟା ବହୁତ କିଛି ଉପୁଜୁଛେ, ଯାହାର ଫଳରେ କି ଆମର ଗାଁର ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍।
ବିଭାଗ ଯେତେବେଳେ ସୂଚନା ପାଇଲା, ଆମେ ତୁରନ୍ତ ତହସିଲଦାରଙ୍କୁ ନେଇକି ମୁଁ ଯାଇଥିଲି। ସେଠି ମୁଁ ଯେତେବେଳେ ଅନୁସନ୍ଧାନ କଲି ତ ଜଣାପଡ଼ିଲାନି ଯେ କିଏ ସେ ଦୁର୍ବୃତ୍ତ, କ'ଣ କେଉଁ ଉଦ୍ଦେଶ୍ୟ ନେଇକି ସେ କାମ କରିଛି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବ୍ଲିଚିଂ ପାଉଡ଼ର ଦେଇକି ସଫା କରେଇଲୁ ନଳକୂଆକୁ। ଗାଁବାଲାଙ୍କର ସହଯୋଗ ଦରକାର। ଗାଁବାଲାଙ୍କୁ ଆମେ ବି ଅନୁରୋଧ କରିଥିଲୁ ଯେ ଆପଣମାନେ ସହଯୋଗ କରନ୍ତୁ, ଆଉ ସହଯୋଗ କଲା ପରେ କଲପ୍ରିଟଟା ଧରା ପଡ଼ିବ, ଆଉ କଲପ୍ରିଟ ଯେତେବେଳେ ସାମ୍ନାକୁ ଆସିବ ତା ଏଗେନଷ୍ଟରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସ୍ତ୍ରୀକୁ ଜଙ୍ଗଲରେ ହତ୍ୟା କରିବା ପରେ ଘରକୁ ଆଣି ଫେରାର ହୋଇଯାଇଛି ସ୍ୱାମୀ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଝରବା ଗାଁରେ। ସୂଚନା ଅନୁଯାୟୀ ଜେଟା ମଲ୍ହାର ଏବଂ ସ୍ତ୍ରୀ କାଙ୍କଡ଼ ମଲ୍ହାର ନିକଟସ୍ଥ ଜଙ୍ଗଲକୁ କାଠପତ୍ର ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ଦୁହିଁଙ୍କ ମଧ୍ୟରେ କଳହ ହୋଇଥିଲା ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଜେଟା ନିଜର ସ୍ତ୍ରୀ କାଙ୍କଡ଼କୁ ଟାଙ୍ଗିଆରେ ହାଣିବା ଫଳରେ ତାର ମୃତ୍ୟୁ ହୋଇଥିଲା। ପରେ ଅଭିଯୁକ୍ତ ସ୍ୱାମୀ ଜେଟାର ମୃତ ଶରୀରକୁ ଜଙ୍ଗଲରୁ ଘରକୁ ଆଣି ମୃତଦେହକୁ ଘୋଡ଼ାଇ ଦେଇ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଛେଳି ଗାଈରେ ଯାଇଥିଲୁ ଜଙ୍ଗଲକୁ, ଆଉ ସେମାନେ ଯେନ୍ ବେଳେ ଜଙ୍ଗଲକୁ ଯାଇଥିଲା, ଜଙ୍ଗଲରୁ ଯେତେବେଳେ ବର୍ଷା ହେଲା 4ଟା ବେଳକୁ ସେ ମାରିକିନା ଘରେ ତୁନକିନା ଶୋଇ ଦେଇଥିଲା। ଆମେ ତ ପର ଛେଳି ଗାଈ ଚରେଇକିନା ଢୁକି ବାନ୍ଧି ବୁନ୍ଧା ଦେଲୁ, ବାନ୍ଧି ବୁନ୍ଧା ଦେଇକିନା ପାଣି ପୁଣି ଆମେ ରୋଷେଇବାସ କରିକିନା ଖାଉଥିଲୁ।
ବୋହୂ ଆଗରେ ପାଟି କଲା ପରା କୁଆଡ଼େ, ସେ ତାର ରାଗ ହେଲା। ଦୁଇ ଜଣ ଯାକେ ନିଶା ଖାଇଥିଲେ, ତାର ରାଗ ଉଠିଲା, ଇଏ ପଳେଇଗଲା, ଏତିକି।
ଢେଙ୍କାନାଳ କାମାକ୍ଷାନଗରରେ ଦୁଃଖଦ ଘଟଣା। ତୁମୁସିଙ୍ଗା ଥାନା କନ୍ତିଓ ପୁଟସାହି ଗାଁ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭଉଣୀ ଦୁଇ ଜଣ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ମୃତକ ହେଲେ ସିଲି କମାର ଏବଂ ପ୍ରଭାତ କମାର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଅଁଳାବରେଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ରେଞ୍ଜ ବୃତ୍ତି ଜଙ୍ଗଲରେ ମାଇ ହାତୀର ମୃତ୍ୟୁ ହୋଇଛି। ହାତୀର ଅନୁମାନିକ ବୟସ 6ରୁ 7 ବର୍ଷ ହେବ। ପାହାଡ଼ରୁ ଖସି ପଡ଼ି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ 7 ତାରିଖ ରାତିରେ କନ୍ଧମାଳ ଗୋଚପଡ଼ାରେ ଭୁବନେଶ୍ୱର ଦେଇ ଯାଉଥିବା ଏକ କାରରୁ ଜବତ ହୋଇଥିବା ଗଞ୍ଜେଇ ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଫୁଲବାଣୀ ଟାଉନ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବସ୍ଷ୍ଟାଣ୍ଡ ନିକଟରେ କାରରୁ 1 କ୍ୱିଣ୍ଟାଲ 44 କେଜି ଗଞ୍ଜେଇ ଜବତ ହୋଇଥିଲା। ତେବେ କାରବାରରେ ସମ୍ପୃକ୍ତ ଥିବା ସନ୍ଦେହରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ବ୍ୟକ୍ତିମାନେ ହେଲେ କଲିକତାର ସାମଲ ସରକାର, ଗୋଛାପଡ଼ାର ଜଗନ୍ନାଥ ପାତ୍ର, ପୁରୀର ବିଷ୍ଣୁ ପ୍ରସାଦ ଭୋଇ ଏବଂ ଆକେଟ ପ୍ରସାଦ ଭୋଇ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଫୁଲବାଣୀ ଟାଉନ ଅଧିକାରୀ। ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ଦାବିରେ ପଦଯାତ୍ରା। ନୂଆ ଗାଁରୁ ପଦଯାତ୍ରା କରିଛି ଜଗତସିଂହପୁର ବଞ୍ଚାଅ ମଞ୍ଚ। ନବୀନ ନିବାସ ପର୍ଯ୍ୟନ୍ତ ଯିବାବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନଙ୍କୁ ପୋଲିସ ଅଟକାଇଥିଲେ। ପିଏମ୍ଜିରେ ଧାରଣା ଦେବାକୁ କହିଛି। ପ୍ରକୃତରେ କ'ଣ ରହିଛି ସେମାନଙ୍କର ଦାବି, ଏ ଅବସରରେ ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚର ସଦସ୍ୟମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ନାଉଗାଁରୁ ନବୀନ ନିବାସ ପଦଯାତ୍ରା ଚାଲିଥିଲା, କିନ୍ତୁ ଅଟକିଛି ଗାନ୍ଧୀ ମାର୍ଗରେ। ଆଉ ଦେଖୁଛନ୍ତି କିଭଳି ରହିଛି ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଏ ଯେଉଁ ପଦଯାତ୍ରା ଚାଲିଥିଲା ତା ଅଟକିଛି ଗାନ୍ଧୀ ମାର୍ଗରେ। ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଯେହେତୁ ଗୋଟେ ବଡ଼ ଚାଲିଥିଲା ପଦଯାତ୍ରା ଚାଲିଥିଲା, ଆପଣଙ୍କୁ ଏଇଠି ଅଟକା ଯାଇଛି, ଆପଣ ମଧ୍ୟ ଯାଉଥିଲେ ନବୀନ ନିବାସକୁ, ଆପଣ କ'ଣ କହିବେ?
ଆମେ ଗଣତାନ୍ତ୍ରିକ ଉପାୟରେ ଗଣତାନ୍ତ୍ରିକ ପଦବୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ଆମର ମଧ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ। କିନ୍ତୁ ପୋଲିସ ଆମକୁ ଏଠିକି ଅଟକେଇଛି। ଆମେ ତାପରେ ମଧ୍ୟ ଶାନ୍ତିରେ ଅଛୁ, ଧୈର୍ଯ୍ୟ ସହିତ ଅପେକ୍ଷା କରୁଛୁ ଏବଂ ଆଶା ରଖିଛୁ ଆମକୁ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଇବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେହେତୁ ଆପଣ ମଧ୍ୟ ସାମିଲ ହୋଇଛନ୍ତି ଧାରାରେ, କାରଣ ଜଗତସିଂହପୁରରେ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଥା ଦାବି ଉଠୁଛି, ଏଇଠି ମଧ୍ୟ ଅଟକେଇଛି ପୋଲିସ ଆପଣଙ୍କୁ।
ଏଇ ଯେଉଁ ଯୁବପିଢ଼ିମାନଙ୍କର ଯେଉଁ 100 କିଲୋମିଟର ଯେଉଁ ପଦଯାତ୍ରା, ଏଇଟା ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ। କାରଣ ଜଗତସିଂହପୁରରେ ଆମର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ନିହାତି ଦରକାର, କାରଣ ଜଗତସିଂହପୁରର ଅବସ୍ଥା ବହୁତ ଶୋଚନୀୟ। ଆଉ ମୁଁ ନିଜେ ବି, ଆମେ ରହୁନୁ, ମୁଁ ବାହା ହେଇକି ଆସି 10 ବର୍ଷ ହେଲା ଭୁବନେଶ୍ୱରରେ, କିନ୍ତୁ ଜଗତସିଂହପୁର ମୁଁ ଥରେ ଦୁଇଥର ଯାଇଛି ମେଡ଼ିକାଲରେ, ସେଠିକାର କଣ୍ଡିସନ୍ ଏବେ ବି ସେଠାରେ ସେଠି ଯେଉଁ ମାନେ ଯେଉଁ ଅବହେଳିତ ଆଉ ମାନେ ମୁଁ ନିଜେ ଦେଖିଛି ଆଉ ନିଜେ ହୃଦୟଙ୍ଗମ କରିଛି। କାରଣ ମୁଁ ଥରେ ଯାଇଥିଲି, ତାପରେ 3 ଦିନ ଯାଏଁ ମୁଁ ଘରେ ଭାତ ବି ଖାଇପାରିନଥିଲି।
ଅସୁବିଧା କ'ଣ ରହିଲା? କାରଣ ଯେତେବେଳେ ଆପଣ ଯାଉଥିଲେ ନବୀନ ନିବାସ ମୁହାଁଇଥିଲେ, ଅସୁବିଧା କ'ଣ ହେଲା, ପୋଲିସ ଏଠି ଅଟକେଇଲା?
ଦେଖନ୍ତୁ, ଆମେ ତ ଶାନ୍ତି ଶୃଙ୍ଖଳା ଭାବରେ ଯାଉଥିଲୁ ନବୀନ ନିବାସ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆମ ବେଦନା ଦେବା ପାଇଁ। କିନ୍ତୁ ସେଠି ପୋଲିସର କ'ଣ ଯେ କାହାର ପ୍ରେସର ହେଉ ବା କୌଣସି ଚିନ୍ତାଧାରା ହେଉ, ସେମାନେ ଆମକୁ ଦେଖି ସେଠି ଅଟକେଇଲେ ଏବଂ ଆମେ ଯିବା ପାଇଁ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେ ଆମକୁ ସେଠି ବାଧ୍ୟ କରି ଅଟକେଇଲେ ଏବଂ ଏଠିକି ଆମେ ପିଏମ୍ଜିକି ଆଣିବା ପାଇଁ ସେ ବ୍ୟବସ୍ଥା କଲେ।
ଆଚ୍ଛା, ପୋଲିସ କ'ଣ କହିଲା? କାରଣ ଯେତେବେଳେ ଅଟକେଇଲା, ଏଠି ଅଟକେଇଲା ପୋଲିସ, ପୋଲିସ କ'ଣ ପ୍ରତିଶ୍ରୁତି ଦେଇଛି ଆପଣଙ୍କୁ?
ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଛି, ଆପଣମାନେ ଯାଇକି ପିଏମ୍ଜି ମାର୍ଗରେ ଧାରଣା ସ୍ଥଳରେ ବସନ୍ତୁ, ଆମେ ସେଠୁ ପରମିସନ୍ ଆଣିକି ଆପଣଙ୍କୁ କିଛି ସମୟ ଭିତରେ ଡାକିବୁ ଏବଂ ଆପଣମାନଙ୍କର କିଛି ଡେଲିଗେଟ୍ସ ସେଠାକୁ ଯିବେ, ନବୀନ ବାବୁଙ୍କ ସହ କଥା ହେବେ। ତାଙ୍କ ଉପରେ ଭରସା କରି ଆମେ ଏଠାରେ ବସିଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୋଲିସ ଏଇଠାରେ ହିଁ ଅଟକେଇକି ରଖିଛି। କାରଣ ପୋଲିସ ମଧ୍ୟ ସୂଚନା ଦେଇଛି ଯେ ନବୀନ ନିବାସରେ ସାକ୍ଷାତ କରିବା ପାଇଁ ମଧ୍ୟ ସମୟ ଦେଇଛି। ତେବେ ଦେଖାଯାଉ ଏଙ୍କର ଉଦ୍ୟମ କେତେ ସଫଳ ହେଉଛି ଆଉ ନବୀନ ପଟ୍ଟନାୟକ ନିଜେ ସାକ୍ଷାତ କରୁଛନ୍ତି କି ନାହିଁ ତାପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ନମସ୍କାର।